ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେମାନେ ତ ବହୁତ ଥର ଯାଇକି ରେଷ୍ଟୁରାଣ୍ଟରେ ଖାଇବା ଖାଇଛେ ଆଉ ରେଷ୍ଟୁରାଣ୍ଟର ଖାଇବା ବହୁତ ବଢ଼ିଆ ଲାଗିଥାଏ ଆଉ ସେଇଠିକାର ଚିକେନ୍ କରି ତ ବହୁତ ଟେଷ୍ଟି ହେଇଥାଏ। ତ ଫ୍ରେଣ୍ଡସ୍, ଆମେମାନେ ସବୁବେଳେ ଭାବୁ ଯେ ଆମେ ଘରେ ଚିକେନ୍ କରି କଲେ ତ ଏତେ ଟେଷ୍ଟ ଲାଗୁନି ଆଉ ରେଷ୍ଟୁରାଣ୍ଟର ଚିକେନ୍ କରି କାହିଁକି ଏତେ ଟେଷ୍ଟ ଲାଗୁଛି? ତ ଫ୍ରେଣ୍ଡସ୍, ସେଇ ଚିକେନ୍ କରିର ରେସିପି ମୁଁ ଆଜି ନେଇକି ଆସିଛି। ତ ଚାଲନ୍ତୁ, ଆଜି ଆରମ୍ଭ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କରିର ରେସିପି। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କରି ପାଇଁ ମୁଁ ନେଇଛି 1200 ଗ୍ରାମ ଚିକେନ୍, 4 ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଉ 2ଟା ଟମାଟୋକୁ ମୁଁ ଗ୍ରାଇଣ୍ଡ କରି ନେଇଛି, 4 ଚାମଚ ଦହି, 150 ଗ୍ରାମ ମଷ୍ଟାର୍ଡ଼ ଅଏଲ୍, 2ଟା ପିଆଜ, 2ଟା କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଧନିଆ ପତ୍ର ନେଇଛି। ଆମେ ଏବେ ଏଇ ଯେଉଁ ପିଆଜ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ରରୁ ଅଧା ଏଇଟା ନେଇକି ଏଇଟାକୁ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଆଉ ଜିରା ପାଉଡ଼ର ନେଇଛି 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଲୁଣ ଟେଷ୍ଟ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ 1 ଚାମଚ। ଏଇଟା କସ୍ତୁରୀ ମେଥି ନେଇଛି 1 ଚାମଚ। ଗୋଟା ମସଲାରେ ମୁଁ ନେଇଛି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ କିଛି ଲବଙ୍ଗ ନେଇଛି, 8ରୁ 10ଟା ଲବଙ୍ଗ ଆଉ ଅଳେଇଚ 2ଟା ନେଇଛି ଆଉ ଗୁଜୁରାତି 8ଟା ନେଇଛି। ପ୍ରଥମେ ଆମେ ଏଇ ଯେଉଁ ଚିକେନ୍ ନେଇଥିଲେ, ଏଇଥିରେ ଲୁଣ ହଳଦୀ ତ ମୁଁ ଆଗରୁ ଗୋଳେଇ ଦେଇଥିଲି। ଯେଉଁ ଅଦା ରସୁଣ ପେଷ୍ଟ ଆମେ ଏଇଥିରେ 1 ଚାମଚ ପକାଇବା ଆଉ ଏଇଟାକୁ ଭଲ ଭାବରେ ମିକ୍ସ କରିବା। ଏବେ ମୁଁ ଅଦା ରସୁଣ ପେଷ୍ଟକୁ ଚିକେନରେ ଭଲ ଭାବରେ ଗୋଳେଇ ଦେଇଛି। ତ ଏବେ ଆମେ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ ଘଣ୍ଟେ ଛାଡ଼ିଦେବା, ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମର ଚିକେନଟା ତ ମ୍ୟାରିନେଟ୍ ହେଇଗଲାଣି। ତ ଗୋଟେ କଢ଼େଇ ଗରମ କରିକି ଆମେ ସେଇଥିରେ ମଷ୍ଟାର୍ଡ଼ ଅଏଲ୍ ନେଇଯିବା। ଆମେ ଯାହା ତେଲ ନେଇଥିଲେ ସବୁ ନେଇଯିବା। ତାପରେ ତେଲଟାକୁ ଟିକେ ଗରମ ହେବାକୁ ଦେବା। ତେଲଟା ଯେମିତି ଗରମ ହେଇଯିବ, ଏଇ ଯେଉଁ ଆମେ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ, ଏଇଟାକୁ ଆମେ ଏଇଥିରେ ପକେଇଦେବା ଆଉ ଚିକେନଟାକୁ ଆମେ ଟିକେ ଫ୍ରାଏ କରିବା ଏଥିରେ। ଚିକେନକୁ ତେଲରେ ପକାଇଲା ପରେ ଆମେ ଏଇଟାକୁ ଟିକେ ଭଲ ଭାବରେ ଫ୍ରାଏ କରିବା ଆଉ ଏଇଟାକୁ ଟିକେ ମଝିରେ ମଝିରେ ଏମିତି ତଳ ଉପର କରିକି ୟାକୁ ଘାଣ୍ଟୁଥିବା। ଚିକେନଟାକୁ ଆମେ ଏଇଥିରେ ପୁରା ଭଲ ଭାବରେ ଫ୍ରାଏ କରିବା, ଯେମିତିକି ଚିକେନର ପାଣିଟା ମରିଯିବ ଆଉ ଚିକେନ ଏଇଥିରେ ପୁରା 40% ବଏଲ୍ ହେଇଯିବ ବି। ଆଉ ଏମିତି କଲେ କ'ଣ କି ତରକାରୀର ଟେଷ୍ଟଟା ବି ବଢ଼ିଥାଏ ଆଉ ଚିକେନଟା ତରକାରୀରେ ଆମେ ଯେତେବେଳେ ପକାଇବା ତ ଚିକେନଟା ଫିଟିବନି, ପୁରା ସେମିତି ପିସ୍ ପିସ୍ ହେଇକି ରହିବ ଆଉ ତା ସାଙ୍ଗରେ ତରକାରୀର ଟେଷ୍ଟଟା ବି ବଢ଼ିଯାଇଥାଏ। ଚିକେନଟା ଫ୍ରାଏ ହେବା ଭିତରେ ଆମେ ଏଇ ଯେଉଁ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ନେଇଥିଲେ, ଏଇଥିରୁ ଅଧା ଧନିଆ ପତ୍ର ନେଇକି ଆମେ ଏବେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଆମର ଚିକେନରୁ ପୁରା ତେଲ ବାହାରିଗଲାଣି ଆଉ ଚିକେନଟା ପୁରା ଭଲ ଭାବରେ ଏବେ ଫ୍ରାଏ ହେଇଗଲାଣି। ତ ଆମେ ଚିକେନକୁ ଏବେ ଗୋଟେ ଜାଗାରେ ବାହାର କରିନେବା। ଯେଉଁ ତେଲ ଅଛି, ଏ ତେଲରେ ଆମେ ଏଇ ଯେଉଁ ଗୋଟା ମସଲା ସବୁ ନେଇଥିଲେ, ଏଇଟା ପକାଇଦେବା। ଏବେ ତେଜପତ୍ର ପକାଇବା ଆଉ ଏଇ ଯେଉଁ ଗୁଜୁରାତି ମୁଁ ନେଇଥିଲି, ଗୁଜୁରାତିକୁ ଏମିତି ଟିକେ ଛେଚି ଦେଇଛି, ଏଇଟାକୁ ବି ପକାଇଦେବା। ଡାଲଚିନି, ଲବଙ୍ଗ ନେଇଥିଲେ ପକାଇଦେବା ଆଉ ଅଳେଇଚକୁ ବି ପକାଇଦେବା। ତ ଏବେ ଏଇ ମସଲାକୁ ଆମେ ଟିକେ ଫ୍ରାଏ ହେବାକୁ ଦେବା। ମସଲାଟା ଯେମିତି ଫ୍ରାଏ ହେଇଯିବ, ତାପରେ ଆମେ ଏଇ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ଏଥିରେ ପକାଇଦେବା। ଏହି ଅଦା ରସୁଣ ପେଷ୍ଟକୁ ଆମେ 2 ମିନିଟ୍ ଭଲ ଭାବରେ ଫ୍ରାଏ କରିବା। ଅଦା ରସୁଣ ପେଷ୍ଟ ତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଯେଉଁ ଆମେ କରିକି ରଖିଥିଲେ ପିଆଜ ପେଷ୍ଟକୁ ଏଥିରେ ପକାଇଦେବା। ଏଇସବୁ ମସଲାକୁ ଆମେ ଭଲ ଭାବରେ ପୁରା ଫ୍ରାଏ କରିବା। ଏବେ ଆମେ ଏଇ ଯେଉଁ ସବୁ ଗୁଣ୍ଡ ମସଲା ନେଇଥିଲେ, ୟାର ଗୋଟେ ପେଷ୍ଟ ବନେଇବା। ଆଉ ପେଷ୍ଟ ବନେଇବା ପାଇଁ ଗୋଟେ ବାଉଲ ନେଇଛି। ସେଇ ବାଉଲରେ ଧନିଆ ପାଉଡର, ଜିରା ପାଉଡର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସାଙ୍ଗରେ ମସଲାରେ ଯେତିକି ଆମର ଆଡ଼୍ ହେବ ସେତିକି ଲୁଣ ଆମେ ଦେଇକି, ଲୁଣଟା ଆପଣଙ୍କର ଟେଷ୍ଟ ଅନୁସାରେ ଯେମିତି ଦେବେ, ଦେଇକି ଏଇଟାକୁ ଟିକେ ପାଣି ଦେଇକି ଆମେ ଭଲ ଭାବରେ ମିକ୍ସ କରିବା। ଅଳ୍ପ ଟିକେ ପାଣି ଦେଇକି ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିବା। ତ ଏବେ ମୁଁ ଏଇ ପେଷ୍ଟଟା ବନେଇ ଦେଇଛି, କିନ୍ତୁ ଏଇଟା ଟିକେ ବହଳିଆ ଲାଗୁଛି, ତ ଏଇଥିରେ ଆଉ ଟିକେ ପାଣି ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେଇକି ଏଟାକୁ ଭଲ ଭାବରେ ମିକ୍ସ କରିବା ପୁଣି। ତ ଏଇଟା ପୁରା ଭଲ ଭାବରେ ମୁଁ ଏବେ ମିକ୍ସ କରିଦେଇଛି। ଏବେ ୟାକୁ ଗୋଟେ ସାଇଡ୍ କରିକି ରଖିଦେବା। ଆମର ଏଇ ଯେଉଁ ମସଲାରୁ ତେଲ ବାହାରିଗଲାଣି ଆଉ ଏଇଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଆମେ ଏଇ ଯେଉଁ ପେଷ୍ଟଟା ବନେଇକି ରଖିଥିଲେ, ଏଇଥିରେ ପକେଇଦେବା। ଯେହେତୁ ଆମେ ଏଇ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇ ଦେଇଥିଲେ, ତ ଏବେ ଆମେ ଏଇଥିରେ ଆଉ କିଛି ପକେଇବା ଦରକାର ନାହିଁ। ଏଇଟାକୁ ଖାଲି ଭଲ ଭାବରେ ଫ୍ରାଏ କରିବା। ଏବେ ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି ଆଉ ପୁରା ମସଲାଟା ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏ ଯେଉଁ ଟମାଟୋକୁ ପେଷ୍ଟ କରିକି ରଖିଥିଲେ, ଏଇଥିରେ ପକେଇଦେବା। ଆଉ ଏଇ ସବୁ ମସଲାକୁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିବା। ଏବେ ମସଲାରୁ ତେଲ ବାହାରିଗଲାଣି ଆଉ ମସଲାଟା ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇ ଯେଉଁ ଫ୍ରାଏ କରିକି ରଖିଥିଲେ ଚିକେନକୁ ଏଥିରେ ପକେଇଦେବା। ଚିକେନକୁ ପକେଇଲା ପରେ ଏଟାକୁ ଭଲ ଭାବରେ ମିକ୍ସ କରିବା। ଏଇଟାକୁ ଭଲ ଭାବରେ ମିକ୍ସ କଲା ପରେ ତାପରେ ଆମେ ୟା ଉପରେ ଗୋଟେ କଭର ଦେଇଦେବା। କଭରଟା ଦେଇକି ଆମେ 5 ମିନିଟ୍ ଛାଡ଼ିଦେବା ୟାକୁ ଟିକେ ଦମରେ ରହିବା ପାଇଁ। ଏବେ 5 ମିନିଟ୍ ହେଇଗଲାଣି, ଆମେ ୟାର କଭରଟାକୁ ବାହାର କରିନେବା। ଆଉ ଏବେ ଦେଖନ୍ତୁ, ଚିକେନରୁ ପୁରା ତେଲ ବାହାରିଗଲାଣି। ଆଉ ଚିକେନ ଭିତରେ ସବୁ ମସଲା ବି ପୁରା ମିଶିଗଲାଣି। ତ ଏବେ ମୁଁ ଗରମ ପାଣି କରିକି ରଖିଛି, ସେଇ ଗରମ ପାଣିକୁ ଏଥିରେ ପକେଇଦେବା। ଗରମ ପାଣି ଦେବେ ଏଥିରେ, ବିଲକୁଲ ବି ଥଣ୍ଡା ପାଣି ଦେବେନି। ଏବେ ମୁଁ ଏଇଥିରେ ପାଖାପାଖି 2 ଗ୍ଲାସ ଗରମ ପାଣି ଦେଇଦେଇଛି, ଆଉ ଆପଣ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ପାଣି କମ୍ ବେଶୀ କରିପାରିବେ। ଏବେ ଆମେ ଏଇ ଯେଉଁ ଦହି ନେଇଥିଲେ, ଦହିଟାକୁ ଭଲ ଭାବରେ ଟିକେ ଏମିତି ମିକ୍ସ କରିବା, ଟିକେ ଫେଣ୍ଟି ନେବା, ଯେଉଁ ଦହିରେ ଲମ୍ସ ଗୁଡ଼ାକ ଥାଏ ସେଇଟା ଯେମିତି ଟିକେ ମିଶିଯିବ। ଏବେ ମୁଁ ଦହିଟାକୁ ଭଲ ଭାବରେ ଫେଣ୍ଟି ନେଇଛି। ତାପରେ ଏଇ ଦହିକୁ ଆମେ ଏଇଥିରେ ପକେଇଦେବା। ଦହି ପକେଇଲା ପରେ ଆମେ ଏଟାକୁ ଟିକେ ମିକ୍ସ କରିବା। ମିକ୍ସ କଲା ପରେ ଏଇ ଯେଉଁ କସ୍ତୁରୀ ମେଥି ଆମେ ରଖିଥିଲେ, କସ୍ତୁରୀ ମେଥିକୁ ଏଥିରେ ପକେଇଦେବା। ଏଟାକୁ ଟିକେ ଭଲ ଭାବରେ ମିଶେଇବା। ଏବେ ଆମେ ଚିକେନରେ ସବୁ ମସଲାଟା ମିଶିବା ପାଇଁ ୟା ଉପରେ ଗୋଟେ କଭର ଦେଇଦେବା। ଆଉ କଭରଟା ଦେଇକି ଗ୍ୟାସର ଆଞ୍ଚଟାକୁ ସ୍ଲୋ କରିଦେବା ଆଉ ଏଇଟାକୁ 10 ମିନିଟ୍ ଛାଡ଼ିଦେବା ଆମେ ଦମରେ ରହିବା ପାଇଁ। ଏବେ 10 ମିନିଟ୍ ହେଇଗଲାଣି, ଆମେ ଏହାର କଭରଟାକୁ ବାହାର କରିନେବା। ଏବେ ଆମେ ୟା ଉପରେ ଧନିଆ ପତ୍ର ପକେଇଦେବା ଆଉ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କରି ପୁରା ରେଡି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କରି। ଫ୍ରେଣ୍ଡସ୍, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କରି ରେସିପି ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି।
ନମସ୍କାର, ଜୟ ଜଗନ୍ନାଥ।